2024 ପୂର୍ବରୁ ଏକାଠି ହେଉଛନ୍ତି ବିରୋଧୀ। କେନ୍ଦ୍ର ବିରୋଧରେ ବିକଳ୍ପ ରାଜନୈତିକ ଶକ୍ତି ସୃଷ୍ଟି ଉଦ୍ୟମ। ଅଣ୍ଟା ଭିଡ଼ିଲେଣି ବିରୋଧୀ। ସମଦୂରତା କଥା ଦୋହରାଇଲା ବିଜେଡି। ଜାତୀୟ ସ୍ତରରେ ଆରମ୍ଭ ହୋଇଥିବା ଏହି ଚର୍ଚ୍ଚା ଧୀରେ ଧୀରେ ଦାନା ବାନ୍ଧିଲାଣି। କିଛିଦିନ ତଳେ 37ଟି ଆଞ୍ଚଳିକ ଦଳକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଚିଠି ଲେଖି ବିକଳ୍ପ ଶକ୍ତି ଗଠନ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଏବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଭେଟିବା ପରେ ଏ ଚର୍ଚ୍ଚା ଜୋର ଧରିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଆଞ୍ଚଳିକ ଦଳ ଏକାଠି ହେବା ବିଜେପିକୁ ଚିନ୍ତାରେ ପକାଇଛି। ଜାତୀୟ ସ୍ତରରେ ଏହି ନୂଆ ସମୀକରଣକୁ ନେଇ ରାଜ୍ୟରେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥା ଧୂଳିସାତ କରିବା ଓ ରାଜ୍ୟଗୁଡ଼ିକର କ୍ଷମତା କମାଇବା ସହ ଦେଶର ସମ୍ପତ୍ତି ବିକ୍ରି କରୁଥିବାରୁ ଦଳମତ ନିର୍ବିଶେଷରେ ସମସ୍ତେ କେନ୍ଦ୍ର ବିରୋଧରେ ଏକାଠି ହେବାକୁ କଂଗ୍ରେସ ଆହ୍ୱାନ ଦେଇଛି। ଅନ୍ୟପଟେ 2014ରୁ କେନ୍ଦ୍ର ବିରୋଧରେ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିବା ବିଜେପି କହିଛି।
ଏ 7ଟା ବର୍ଷରେ ଦେଶଟା ବିକ୍ରି କରିଦେଲା। ଦରଦାମ ନେଇ କେଉଁଠି ପହଞ୍ଚାଲ? ମନମୋହନ ସିଂ ଯେଉଁଠି ରଖିଥିଲେ 4 ଟଙ୍କା, ସେଠି 20 ଟଙ୍କା ଦରଦାମ। ଏ ଗରିବ ଲୋକ ବଞ୍ଚିବେ? 85 ଭାଇ ଗରିବ ଆମେ। ସବୁ ଦଳ ଏକାଠି ହେଇ ଗୋଟେ ଚୋଷ୍ଟ ଫାଇଟ୍ କରେ।
ଯେ ସମସ୍ତେ ଏକଜୁଟ ନହେଲେ ବୋଧହୁଏ ତାଙ୍କୁ ଲାଗୁଛି ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା ସାମ୍ନାରେ ଏମାନେ ଟିକି ପାରିବେ ନାହିଁ ଏବଂ 2024ରେ ଦେଶର ସମସ୍ତ ବିରୋଧୀ ଦଳ ଗୋଟିଏ ଛତା ତଳରେ ରହି ନରେନ୍ଦ୍ର ମୋଦି ବିରୁଦ୍ଧରେ ଲଢ଼ିବା ପାଇଁ ସମସ୍ତ ପ୍ରକାର ଯୋଜନା ଏମାନେ ଏବେଠୁ ଆରମ୍ଭ କଲେଣି।
ସାରା ଦେଶରେ ଏବେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ ବିଜେଡି ଉଭା ହୋଇଛି। ଜାତୀୟ ସ୍ତରରେ ନୂଆ ସମୀକରଣ ନେଇ ବିଜେଡିର ମତ ମଧ୍ୟ ସ୍ପଷ୍ଟ। ଦଳ ସମଦୂରତା କଥା ଦୋହରାଇଛି। ରାଜନୈତିକ ସମୀକ୍ଷକମାନେ କିନ୍ତୁ ଏ ପ୍ରସଙ୍ଗରେ ଭିନ୍ନ ମତ ରଖିଛନ୍ତି।
କେନ୍ଦ୍ର ସରକାର ବିରୁଦ୍ଧରେ ଆଞ୍ଚଳିକ ଦଳମାନେ ଯେଉଁ ଏକାଠି ହେଉଛନ୍ତି, ହେବା ଉଚିତ। କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ରୀୟ ଦଳ ଯିଏ ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ, ସବୁବେଳେ ସମଦୂରତା ରକ୍ଷା କରିଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ଯେଉଁଠି ରହିବ, ଓଡ଼ିଶାର ଉନ୍ନତି ଯେଉଁ ଦଳ କରିବ, ଯେଉଁ ସରକାର କରିବ, ତାଙ୍କ ସହିତ ରହିବା ପାଇଁ।
ଗୋଟେ ଆଣ୍ଟି ବିଜେପି ଫ୍ରଣ୍ଟ ପାଇଁ ଉଦ୍ୟମ ବୋଧହୁଏ ଆରମ୍ଭ ହେଇଛି। ଦେଖନ୍ତୁ, ଏଭଳିଆ ଗୋଟେ ଫ୍ରଣ୍ଟ ନିଶ୍ଚିତ ଭାବେ ବର୍ତ୍ତମାନ ଦେଶରେ ଦରକାର, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ, ସେଟା ଧୀରେ ଧୀରେ ଦିନକୁ ଦିନ ଆହୁରି ୱିକ୍ ହେବାରେ ଲାଗିଛି।
ଆଗକୁ ରାଷ୍ଟ୍ରପତି ନିର୍ବାଚନ। ଏହା ପୂର୍ବରୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ବିରୋଧର ଆଞ୍ଚଳିକ ଦଳଗୁଡ଼ିକ ବିକଳ୍ପ ରାଜନୈତିକ ଶକ୍ତି ଛିଡ଼ା କରିବାରେ କେତେ ସଫଳ ହେଉଛନ୍ତି, ତା ଉପରେ ପୁରା ଦେଶର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।